ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ଆଉ ଆଜି ଯିବା ଗୋଟେ ରେସିପି ବନେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଥୋଇଛି ଦେଶୀ କଦଳୀ, ବାରି କଦଳୀ, ଯେଉଁଟାକି ମୁଁ ଆଜି କଦଳୀରେ ଗୋଟେ ରେସିପି ବନେଇବା ପାଇଁକା ଯାଉଛି। ଏତକ ସବୁ କଦଳୀ ଅଛି, କଦଳୀ ବଢ଼ିଆ ଭାବେ ପାଚିଗଲାଣି, ଛିଣ୍ଡି ଯାଉଛି। ଆଉ ମୁଁ ଦୁଇଟି କଦଳୀ ନେବି, ବେଶୀ ନାହିଁ, ଦୁଇଟି କଦଳୀ ନେବି। ଦୁଇଟି କଦଳୀରେ ଆଜି ଗୋଟେ କେକ୍ ବନେଇବି। ମୁଁ ଆପଣମାନଙ୍କୁ ସୁଗାର ଫ୍ରିରେ ଗୋଟେ କେକ୍ ଅଟାରେ ଦେଖେଇଥିଲି, ଆଜି ମଇଦାରେ କରିବି, କିନ୍ତୁ ଚକୋଲେଟ୍ ସୁଗାର ଫ୍ରି ବାନାନା କେକ୍ରେ ବନେଇବି, ବାନାନା ଚକୋଲେଟ୍ ଫ୍ଲେଭରରେ କରିବି। ଆଉ ତା ପାଇଁକା ପ୍ରଥମେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍ କଲେ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓ ଅପଡ଼େଟ୍ଟା ବହୁତ ଶୀଘ୍ର ପାଇପାରିବେ। ଆଉ ଲାଇକ୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ତାହେଲେ ଏଥର ଯିବା ରେଡ଼ି କରିବା କେକ୍, କେମିତି କେକ୍ ରେସିପି। ଚାଲନ୍ତୁ ଏଥର ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ମୁଁ ଦୁଇଟି କଦଳୀ ନେଇଛି, ଦୁଇଟି ପାଚିଲା କଦଳୀ, ଦେଶୀ କଦଳୀ। ମୁଁ ଏବେ ଆପଣମାନଙ୍କୁ ଦେଖାଉଥିଲି। ତାହେଲେ ଆମେ ଏ କଦଳୀରେ ରେସିପି ତିଆରି କରିବା। ଚାଲନ୍ତୁ, ଚକୋଲେଟ୍ ଫ୍ଲେଭରରେ ବାନାନା ଚକୋଲେଟ୍ କେକ୍ ଆଉ ସୁଗାର ଫ୍ରିରେ କେମିତି ବନାଉଛି ଚାଲନ୍ତୁ ଦେଖିବା। ମୁଁ ଦୁଇଟି କଦଳୀ ନେଇ ତାକୁ କାଟି ନେବା, କାଟିକି ତାକୁ ବ୍ଲେଡ୍ କରିନେବା। ଗୋଟେ ବଡ଼ ବଡ଼ କଦଳୀ ଅଛି ଆଉ ଦୁଇଟି କଦଳୀକୁ ସ୍ଲାଇସ୍ କରି କାଟି ନେଇଛି। ତାକୁ ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ, ମୁଁ ଏଇଟା ସୁଗାର ଫ୍ରିରେ ବନାଉଛି। ଏଇଟା ଦେଖନ୍ତୁ, ମୁଁ ଗୁଡ଼ ପାଣି, ଗରମ ପାଣିରେ ଗୁଡ଼ଟାକୁ ଫୁଟେଇ ଦେଇକି ତାକୁ ଛାଣିକି ଗୋଟେ କପ୍ ରଖିନେଇଛି ଏଠି। ତାପରେ ଗ୍ରାଇଣ୍ଡର କପ୍ରେ ଆମର ବାନାନା ଯେଉଁ ସ୍ଲାଇସ୍ କରିଛେ, ବାନାନା ଗୁଡ଼ା କାଟି ନେଇଛେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନେବା, ଯେଉଁଟାକି ଆମକୁ ଲମ୍ପସ୍ ରହିବନି ତା ଦେହରେ। ତାପରେ ତା ଦେହରେ ଆଉ ଟିକେ ଗୁଡ଼ ପାଣି ମିଶାଇକି ମୁଁ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ନେଉଛି, ଯେଉଁଟାକି ସେଇଟା ପୁରା ଫାଇନ୍ ପେଷ୍ଟ ବନିଯାଉଛି, ବଢ଼ିଆ ଭାବେ ଫାଇନ୍ ପେଷ୍ଟ ବନିଯାଉଛି। ତାପରେ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଉଛି, ସେଥିରେ ମୁଁ ଏଟାକୁ ଢାଳି ନେଉଛି ଯେଉଁ ବାନାନା ଗ୍ରାଇଣ୍ଡିଙ୍ଗ କରିଛି ପେଷ୍ଟଟା। ତା ଦେହରେ ମୋର 3 ଚାମଚ ଖଣ୍ଡେ ମୁଁ ରିଫାଇଣ୍ଡ ଅଏଲ୍ ନେଉଛି। ତାକୁ ଆମେ ଟିକେ ମିଶାଇ ନେବା ଅଏଲ୍ରେ। ତାପରେ କିଛି ଗୁଡ଼ ପାଣି ଯେଉଁ ରଖିଛି କପ୍ରେ, କିଛି ଗୁଡ଼ ପାଣି ମିଶାଇ ନେଉଛି। ଆହୁରି ମଧ୍ୟ କପ୍ରେ ବଳିଛି ଗୁଡ଼ ପାଣି। ତାପରେ ଏପଟେ ଆମର ଗୋଟେ କପ୍ ମୁଁ ନେଉଛି ମିନିମମ୍ 200 ଗ୍ରାମ ଖଣ୍ଡେ ମଇଦା, 2 ଚାମଚ ଚକୋଲେଟ୍ ପାଉଡ଼ର ଯେଉଁଟାକି କୋକୋ ପାଉଡ଼ର, ହାଫ୍ ଚାମଚରୁ ଟିକେ ଅଧିକା ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା, ମାନେ ପୁରା ଅଳ୍ପ ଟିକେ ତାଠୁ, ଆଉ ଆବଶ୍ୟକ ଅନୁସାରେ ଲୁଣ ଟିକେ। ତାକୁ ମୁଁ ଚଲେଇ ନେଉଛି। ଦେଖନ୍ତୁ, ଯେଉଁଟା ଖଦଡ଼ା ଅଂଶ ତକ ଜାଲିରେ ରହିଯାଉଛି। ମୁଁ ଡାଇରେକ୍ଟ ସେଥିରେ ନ ଚଲେଇକି ଗୋଟେ ଥାଳିରେ ଚଲେଇ ନେଉଛି। ତାପରେ ଏଇଟାକୁ ଆମେ ଆଉଥରେ ଟିକେ ଘାଣ୍ଟି ନେଇକି ସେଇଥିରେ ସେ ମିକ୍ସଚର୍ ପାଉଡ଼ରଟାକୁ ମିଶାଇ ନେବା, ଯେଉଁଟାକି ଏଇଟା ଆମର ଚିନି ମିଶୁନି, ସୁଗାର ଫ୍ରିରେ ହେଉଛି। ଆକୁ ସମସ୍ତେ ବି ଖାଇପାରିବେ, ହେଲ୍ଦି ବି ଏଇଟା। ଆଉ ମୁଁ ସଦାବେଳେ ଅଟାରେ କରେ, କିନ୍ତୁ ଆଜି ମୁଁ ମଇଦାରେ ବନାଉଛି। ବାକି ଗୁଡ଼ ପାଣି ଯେତେକ ମୁଁ ତାକୁ ଆଡ଼୍ କରି ନେଉଛି, ତାକୁ ଭଲକି ଏଥର ମିଶାଇ ନେବା। ପାଚିଲା କଦଳୀଟା ଯଦି ଭଲକି ପାଚିଥିବ, ତାହେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଭାବେ ଆସେ। ଆଉ ଏଇଟା ବହଳ ଅଛି ଟିକେ। ମୁଁ ଗୋଟେ କପ୍ କ୍ଷୀର ନେଇଛି, କିନ୍ତୁ ମୁଁ ତା ଦେହରୁ ଯେତିକି ଦରକାର ସେତିକି ଅଳ୍ପ ଅଳ୍ପ ମିଶାଇକି ମୁଁ ବ୍ୟାଟରଟାକୁ ବନାଉଛି। ବ୍ୟାଟରଟା ପୁରା ମିକ୍ସ କରିସାରିଲିଣି, ବଢ଼ିଆ ଭାବେ ବ୍ୟାଟରଟା ବନିଯାଇଛି। ଏଥର ଆକୁ ବେଶୀ ସମୟ ରେଷ୍ଟ ପାଇଁ ଦେବାନି। ଆଉ ମୁଁ ଶେଷରେ ଭାନିଲା ଏସେନ୍ସ ମିଶାଉଛି, ଗୋଟେ ଠିପି ମାତ୍ର, ଯେଉଁଟାକି ହାଫ୍ ଚାମଚ ହେବ ଖଣ୍ଡେ, କାହିଁକିନା ଯେଉଁଟାକି ଆମର ବାନାନାର ଫ୍ଲେଭର ରହୁଛି, ସେଥିପାଇଁ ମୁଁ ହାଫ୍ ଚାମଚ ଦେଲି। ଆଉ ଏଠି ମୁଁ ଗୋଟେ ପ୍ୟାନ୍ ନେଉଛି। ଆଜି ମୁଁ ପେପର୍ ୟୁଜ୍ କରିବିନି, ଜଷ୍ଟ ଅଳ୍ପ ଟିକେ ତେଲ ନେଇକି ତାକୁ ବ୍ରସିଂ କରି ନେଉଛି। ଆଉ ମଇଦା ଗୁଣ୍ଡ ମୁଁ ଦେଇଦେଉଛି ଟିଫିନରେ। ମଇଦାଟାକୁ ଚାରିପଟାକ ସ୍ପ୍ରେଡ଼ କରିଦେଇକି ତାପରେ ଆମେ ଏଇଟାକୁ ଜଷ୍ଟ ତଳେ ବାଡ଼େଇ ଦେବା, ଯେଉଁଟାକି ଏକ୍ସଟ୍ରା ମଇଦାଟା ପୁରା ଝଡ଼ିଯିବ।
ଦେଖନ୍ତୁ, ଏକ୍ସଟ୍ରା ମଇଦାଟା ପୁରା ଝଡ଼ିଗଲା, ଜଷ୍ଟ ଟିକେ ଟିକେ ଲାଗିକି ରହିଲା, ଯେଉଁଟାକି କେକ୍ଟା ଉଠିବା ପାଇଁ ସହଜ ହେବ। ଏଠି ମୁଁ ଗୋଟେ ବଡ଼ ଜାଗାରେ ଲୁଣ ବସେଇ ନେଇଛି। ମୁଁ ଲୁଣରେ ଅଲରେଡ଼ି କେକ୍ ତିଆରି କରୁଛି, ଯେହେତୁ ଓଭେନ୍ ୟୁଜ୍ କରୁନି। ତାକୁ ମୁଁ ହିଟ୍ କରିବାକୁ 3ରୁ 4 ମିନିଟ୍ ଛାଡ଼ି ଦେଇଛି। ପୁରା ହିଟ୍ ହେଇଗଲେ ତାପରେ ବସେଇ ନେବା। ଆକୁ ମୁଁ ଡିପ୍ କରି ନେଇଗଲି, ଯେଉଁଟାକି ବବଲ୍ସ ଗୁଡ଼ା ବାହାରି ଆସିଲା। ଦେଖନ୍ତୁ, ଇଏ ବି ହିଟ୍ ହେଇଗଲାଣି। ଏବେ କେକ୍ ବାଉଲଟା ବସେଇ ଦେବା ତା ଦେହରେ। ତାପରେ ତାକୁ ଘୋଡ଼େଇ ଦେବା, 40 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ମୋର କେକ୍ଟା ଯେହେତୁ ଛୋଟ ଟିଫିନରେ ବସିଛି, ବହୁତ ବଡ଼ ଆକାରରେ ହେଇଛି, ମାନେ ଉଚ୍ଚା ହେଇଛି। ଆଉ କେକ୍ଟା ପୁରା ହେଇଯାଇଛି, ପରଫେକ୍ଟ ହେଇଯାଇଛି, କାହିଁକିନା ଆମର ଟୁଥପିକ୍ରେ କିଛି ବି ଲାଗିଲାନି। ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି ଅଧଘଣ୍ଟା ଖଣ୍ଡେ। ତାପରେ ଦେଖନ୍ତୁ, କେକ୍ଟା ବଢ଼ିଆ ଭାବେ ହେଇଯାଇଛି, ସ୍ପଞ୍ଜି ହେଇଛି, ବଢ଼ିଆ ଭାବେ ଦେଖାହେଉଛି। ଚକୋଲେଟ୍ କେକ୍ ତ ବହୁତ ବଢ଼ିଆ ଲାଗେ, ସେ ଯେ ବାନାନା ଫ୍ଲେଭର୍ ଅଛି, ଆହୁରି ଟେଷ୍ଟ ଲାଗିବ, ସୁଗାର ଫ୍ରି ମଧ୍ୟ। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟି, ଆଉ ସମସ୍ତେ ବି ଖାଇପାରିବେ। ମୁଁ କାଟିକି ଆପଣଙ୍କୁ ଦେଖାଉଛି, ଭିତର ବହୁତ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେକ୍ଟି ବଢ଼ିଆ ଭାବେ ସ୍ପଞ୍ଜି ହେଇଛି, ତଥାପି ଅଳ୍ପ ଅଳ୍ପ ଉଷୁମ ଅଛି କେକ୍ଟା, ଯେଉଁଟାକି ତା'ର ଟିକେ ଟିକେ ବାମ୍ଫ ବାହାରୁଛି। କେକ୍ଟା କିନ୍ତୁ ପୁରା ଥଣ୍ଡା ହେଲେ କାଟିଲେ ଆହୁରି ବେଟର୍। ଚକୋଲେଟ୍ ଫ୍ଲେଭର୍ ରହିବ, ବାନାନା ଫ୍ଲେଭର୍ ମଧ୍ୟ ରହିବ।
ଏଥର ତ ମୋର ରେଡ଼ି ହେଇଗଲା ଚକୋଲେଟ୍ ବାନାନା କେକ୍। ଆପଣମାନେ ବି ଘରେ ବନାନ୍ତୁ। ଜୟ ଜଗନ୍ନାଥ।